ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 7 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ରାଜ୍ୟ ସରକାର ଗୁରୁବାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ପ୍ରତି ଅଙ୍ଗନବାଡ଼ି କର୍ମୀକୁ 1500 ଟଙ୍କା ଲେଖା, ସହାୟକଙ୍କୁ 500 ଟଙ୍କା ଲେଖା ମିଳିବ। ଗତକାଲି ସୁଭଦ୍ରା ଟଙ୍କା ରିଲିଜ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଦୁଇରେ ରହିଛି, ଆକାଉଣ୍ଟକୁ ଆସିଲା ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିଲା ସୁଭଦ୍ରାର ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ଟଙ୍କା। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବେ ସୂଚନା ମିଳିଛି। ଦିନ 12ଟା 30ରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏହା ସହିତ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ସେପଟେ ଏହି ମାସ 31ରେ ଆବେଦନ ଗ୍ରହଣ ବନ୍ଦ କରି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ସୂଚନା ଅନୁସାରେ ଡୋର ଟୁ ଡୋର ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବ। ପୂର୍ବ ସୂଚନା ଅନୁସାରେ ପଞ୍ଚମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ବେଳେ ତିନୋଟି କିସ୍ତିର ଟଙ୍କା ଅର୍ଥାତ୍ 15,000 ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରାରୁ ମହିଳାଙ୍କୁ ନିଜ ସହ ଯୋଡ଼ି ରଖି ଆନ୍ତର୍ଜାତିକ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। 8 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚାଲିବ କାର୍ଯ୍ୟକ୍ରମ। ନମ୍ବର 3 ରହିଛି, ସରିଲା ପିଲାଙ୍କ ସ୍କୁଲ ଯିବ। 19ରୁ ଖାତା ଦେଖା, ମେ ପ୍ରଥମ ସପ୍ତାହରେ ଆସିପାରେ ରେଜଲ୍ଟ। ସମସ୍ତ ସହଯୋଗରେ ଗୁରୁବାର ଶାନ୍ତି ଶୃଙ୍ଖଳା ସହିତ ସରିଛି ମ୍ୟାଟ୍ରିକ ପରୀକ୍ଷା। କୌଣସି ଅସୁବିଧା ହୋଇନାହିଁ। ଏଥର ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ୱାଟର ମାର୍କ ଓ କ୍ୟୁଆର୍ କୋଡ୍ ତାର ଭଲ ଫଳ ମିଳିଛି। ଏଆଇ କ୍ୟାମେରା ଦ୍ୱାରା ପରୀକ୍ଷା ହେଉଥିବା ଅନିୟମିତତା ଧରାପଡ଼ିଲା। ଶେଷ ଦିନ କୌଣସି ପିଲା କପି କରି ଧରା ପଡ଼ିନାହାନ୍ତି। ଶେଷ ଦିନରେ ହିନ୍ଦୀ, ସଂସ୍କୃତ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ 19ରୁ ଆରମ୍ଭ ହେବ ଖାତା ଦେଖା। ମେ ମାସ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ନେଇ ଚେଷ୍ଟା କରାଯାଉଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗୁରୁବାର ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ହୋଇଥିଲା ପରୀକ୍ଷା। ପରୀକ୍ଷା ସରିବା ପରେ କେନ୍ଦ୍ରରୁ ହସ ଖୁସିରେ ବାହାରିଥିଲେ ଛାତ୍ରଛାତ୍ରୀ। ଫେବୃଆରୀ 21ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ରାଜ୍ୟରେ 3133ଟି ପରୀକ୍ଷା କେନ୍ଦ୍ର ପରୀକ୍ଷା ହୋଇଥିଲା। ସୁରୁଖୁରୁରେ ପରୀକ୍ଷା ଶେଷ କରିବା ପରେ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଥମ ଥର ପାଇଁ କପି ରୋକିବାକୁ ପ୍ରଶ୍ନରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା ମଧ୍ୟ ହୋଇଥିଲା। ନମ୍ବର 4 ରହିଛି, ଖୋଲିବ ସାରଥୀ ଆଶ୍ରମ। ପୁଣି ଥରେ ଖୋଲିବ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଆଶ୍ରମ। ଏଥିପାଇଁ ଥିବା ଆଇନଗତ ବାଧା ଦୂର କରିଛନ୍ତି ହାଇକୋର୍ଟ। ସନ୍ତୋଷଙ୍କୁ ତାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ଆଶ୍ରମକୁ ଯିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏହାକୁ ନେଇ ଏବେ ସନ୍ତୋଷ ଅନୁଗାମୀମାନେ ଯେତିକି ଖୁସି, ସନ୍ତୋଷକୁ ନେଇ ସେତିକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ବାରିମୂଳ ଆଶ୍ରମକୁ ସନ୍ତୋଷ ଗଲେ ସ୍ଥାନୀୟ ଲୋକେ ତାଙ୍କୁ ଅନୁମତି ଦେବେ ତ? ସେଠାରେ ପୁଣି ଥରେ ସନ୍ତୋଷ ତାଙ୍କ ସେହି ଧର୍ମ ବେପାର ଆରମ୍ଭ କରିବେ କି? ପୁଣି ଚାଲିବ କି ଲୀଳା ଖେଳା? ଏମିତି ନାନା ଚର୍ଚ୍ଚା ମଧ୍ୟରେ ସନ୍ତୋଷ ତାଙ୍କ ସମର୍ଥନକୁ ନେଇ ବାରିମୂଳ ଆଶ୍ରମକୁ ଯିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ନମ୍ବର 5 ରହିଛି, ଚୀନର ଯୁଦ୍ଧ ଧମକ। ଆମେରିକା କହିଲା ଆମେ ପ୍ରସ୍ତୁତ। ଚୀନ ଉପରେ ଆମେରିକା ଟାରିଫ ଲଗାଇବା ପରେ ରାଗି ଯାଇଛି ଚୀନ। ଏକ ପ୍ରକାର ଟାରିଫ ୱାର ଧମକ ଦେଇଛି ଚୀନ, ଯାହାର ପ୍ରତିକ୍ରିୟା ଆମେରିକା କହିଛି ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି ବିବୃତ୍ତିରେ କହିଛନ୍ତି, ଆମେରିକା ଚୀନ ସହିତ ଶୁଳ୍କ ଏବଂ ବାଣିଜ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତାଙ୍କର ଏହି ବୟାନ ଦୁଇ ଦେଶ ମଧ୍ୟରେ କିଛି ଦିନ ଧରି ଚାଲିଥିବା ବାଣିଜ୍ୟିକ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ହେଗସେଥ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଶାନ୍ତି ଚାହୁଁଛନ୍ତି, ସେମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ବାଣିଜ୍ୟ ବିବାଦ ମଧ୍ୟରେ ଏହି ବିବୃତ୍ତି ଆସିଛି, ଯେଉଁଥିରେ ଚୀନ ଏବଂ ଆମେରିକା ମଧ୍ୟରେ ଟାରିଫ ଧମକ ଏବଂ ବାଣିଜ୍ୟ ପ୍ରତିବନ୍ଧକକୁ ନେଇ ବାଦ ବିବାଦ ଲାଗି ରହିଛି। ନମ୍ବର 6 ରହିଛି, ସାମାନ୍ୟ ଖସିଲା ପାରଦ, 3 ଦିନ ପରେ 40 ଟପିବ। ଝାରସୁଗୁଡ଼ାରେ ମଙ୍ଗଳବାର ରାଜ୍ୟର ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ଛୁଇଁଥିବା ବେଳେ ବୁଧବାର 36.2 ଡିଗ୍ରୀକୁ ଖସି ଆସିଛି। କେବଳ ଝାରସୁଗୁଡ଼ା ସହର ନୁହେଁ, ବରଂ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଦିନର ତାପମାତ୍ରା ହ୍ରାସ ପାଇଛି। ବୌଦ୍ଧରେ ପାରଦ 38.8 ଡିଗ୍ରୀ ଛୁଇଁଛି। ମାଲକାନଗିରିରେ 37.5, ଅନୁଗୁଳରେ 37.1, ସୁନ୍ଦରଗଡ଼ରେ 36.4, ବଲାଙ୍ଗୀରରେ 36, ପାରଳାଖେମୁଣ୍ଡିରେ 36.6, ଭୁବନେଶ୍ୱରରେ 35 ଏବଂ କଟକରେ 34 ଡିଗ୍ରୀ ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହରୁ।
ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆଗାମୀ 3 ଦିନ ପରେ ଅନେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ଘଟିବା ସମ୍ଭାବନା ରହିଛି। ଫଳସ୍ୱରୂପ ରାଜ୍ୟରେ ତାପମାତ୍ରା 41ରୁ 42 ଡିଗ୍ରୀ ଟପିବ। ନମ୍ବର 7 ରହିଛି, ଆଜିଠାରୁ ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଏହା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ କାଳରେ ଖର୍ଚ୍ଚ ଦାବି ଆଲୋଚନା ସହିତ ବିଧେୟ ପରିବର୍ତ୍ତନ ହେବ। ଏହି ଲମ୍ବା ଅବଧି ଭିତରେ ଗୃହ ଏକାଧିକ ପ୍ରସଙ୍ଗକୁ ନେଇ ଶାସକ ଏବଂ ବିଜେପିକୁ ଘେରିବା ପାଇଁ ବିରୋଧୀ ବିଜେଡି, କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବେଶ୍ ସରଗରମ ହେବ। ପ୍ରତିବର୍ଷ ମାର୍ଚ୍ଚ 5ରେ ପାଳନ ହୋଇଆସୁଥିବା ପଞ୍ଚାୟତରାଜ ଦିବସ ଚଳିତ ବର୍ଷ ବନ୍ଦ କରାଯିବା ଘଟଣାକୁ ନେଇ ସରକାରଙ୍କୁ ବିଜେଡି ଘେରିବାର ସମ୍ଭାବନା ରହିଛି। କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳା, ଏସ୍ଆଇ ପରୀକ୍ଷା ପରିଚାଳନା ଦାୟିତ୍ୱ ପ୍ରଦାନ ଦୁର୍ନୀତିକୁ ପ୍ରସଙ୍ଗ କରିପାରେ। ନମ୍ବର 8 ରହିଛି, ମାର୍ଚ୍ଚ 30ରୁ ଭୁବନେଶ୍ୱରରୁ ଗାଜିଆବାଦ, ପୋର୍ଟ ବ୍ଲେୟାରରୁ ଓଡ଼ିଶାର ରାଜଧାନୀ ସହ ଆଉ ଦୁଇଟି ପ୍ରମୁଖ ଗନ୍ତବ୍ୟସ୍ଥଳ ଉତ୍ତରପ୍ରଦେଶର ଗାଜିଆବାଦ ଏବଂ ଆଣ୍ଡାମାନ ଏବଂ ନିକୋବର ପୋର୍ଟ ବ୍ଲେୟାର ସହିତ ବିମାନ ଯୋଗାଯୋଗ ସଂଯୋଗ ହେବ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଦ୍ୱାରା ଏହା ପ୍ରକାଶ କରାଯାଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏହି ଦୁଇଟି ନୂତନ ବିମାନ ରୁଟ୍ ଦୈନିକ ବିମାନ ସେବା ଆରମ୍ଭ କରିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ଦୁଇଟି ଘରୋଇ ଗନ୍ତବ୍ୟସ୍ଥଳକୁ ଦୈନନ୍ଦିନ ବିମାନ ଉଡ଼ାଣ ଫଳରେ ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆର୍ଥିକ ଅଭିବୃଦ୍ଧି ହେବ। ରାଜ୍ୟ ସରକାରଙ୍କ ନୂତନ ଗନ୍ତବ୍ୟସ୍ଥଳ ନୀତି ଅନୁଯାୟୀ ଓଡ଼ିଶାର ରାଜଧାନୀକୁ ଗାଜିଆବାଦ ବିମାନ ସେବା ଆରମ୍ଭ ହେବ। ନମ୍ବର 9 ରହିଛି, ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ନୂଆ ସରକାରୀ ବାସଭବନକୁ କଲେ ଗୃହ ପ୍ରବେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହ ପ୍ରବେଶ କରିଛନ୍ତି। ନୂଆ ସରକାରୀ ବାସଭବନରେ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏଜି ଅଫିସରୁ ଗଭର୍ଣ୍ଣର ରାସ୍ତାରେ ଥିବା ବାସଭବନରେ ପୂଜା ଅର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପୁରୀରୁ 11 ଜଣ ବ୍ରାହ୍ମଣ ଆସି ପୂଜା କରିଥିବା ଜଣାପଡ଼ିଛି। ପ୍ରଥମେ ଦୁଇଟି ଗାଈଙ୍କୁ ପୂଜା କରି ସେମାନଙ୍କୁ ଗୃହ ପ୍ରବେଶ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ସପରିବାର ସହିତ ଘରେ ପ୍ରବେଶ କରିଛନ୍ତି। ନମ୍ବର 10 ରହିଛି, ଜୁଲାଇ 3ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଅମରନାଥ ଯାତ୍ରା କରିବାକୁ ଚାହୁଁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ସରକାର ତାରିଖ ଘୋଷଣା କରିଛନ୍ତି। ମାତା ବୈଷ୍ଣବୀ ଦେବୀ ଶ୍ରାଇନ୍ ବୋର୍ଡ କମିଟି ବୈଠକ ନିଷ୍ପତ୍ତି ମୁତାବକ ଜୁଲାଇ 3 ତାରିଖରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଟ୍ରଷ୍ଟ ଓ ସରକାରଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା, ରହିବା ଏବଂ ଖାଦ୍ୟ ପାଇଁ ସରକାର ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି କୁହାଯାଇଛି। ଅମରନାଥ ଯାତ୍ରା ପାଇଁ ଶ୍ରଦ୍ଧାଳୁ ଅଫିସିଆଲ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ଆରମ୍ଭ ହେବ। ଶ୍ରାଇନ୍ ବୋର୍ଡ ତରଫରୁ ଦେଶର ବିଭିନ୍ନ ରାଜ୍ୟର ଡାକ୍ତରଙ୍କ ତାଲିକା ମଧ୍ୟ ଜାରି କରାଯାଇଥାଏ। ଏମାନଙ୍କ ଜରିଆରେ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଥାଏ। ନମ୍ବର 11 ରହିଛି, ତେଲେଙ୍ଗାନାରେ ବିଜେପି ମାରିଲା ବାଜି। ତିନୋଟି ଆସନ ମଧ୍ୟରୁ ଦୁଇଟି ଜିତିଲେ ସମର୍ଥିତ ପ୍ରାର୍ଥୀ। ଫେବୃଆରୀ 27 ତାରିଖ ଦିନ ଅନୁଷ୍ଠିତ ବିଧାନ ପରିଷଦ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀମାନେ ତିନୋଟି ଆସନ ମଧ୍ୟରୁ ଦୁଇଟି ଆସନରେ ଜିତିଛନ୍ତି। ରାଜ୍ୟ ବିଧାନସଭା ପରିଷଦର ମେଡକ, ନିଜାମାବାଦ, ଆଦିଲାବାଦ, କରିମନଗର ସ୍ନାତକ ନିର୍ବାଚନ ମଣ୍ଡଳୀ ବିଜେପି ସମର୍ଥିତ ଚୌଧୁରୀ ଆଞ୍ଜି ରେଡ୍ଡି କଂଗ୍ରେସର ନରେନ୍ଦ୍ର ରେଡ୍ଡି 5000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏହି ଆସନ ଫଳରେ ଗତକାଲି ସକାଳେ ଘୋଷଣା କରାଯାଇଛି। ମେଡକ, ନିଜାମାବାଦ, ଆଦିଲାବାଦ, କରିମନଗରରେ ସ୍ନାତକ ଶିକ୍ଷକ ନିର୍ବାଚନ ମଣ୍ଡଳୀ ଏବଂ ୱାଙ୍ଗଲା ଖୋଣ୍ଡ ନାକ୍ଲୋଣ୍ଡ ଶିକ୍ଷା ନିର୍ବାଚନ ମଣ୍ଡଳୀ ପାଇଁ ଅଗ୍ରାଧିକାର ଭିତ୍ତିରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନମ୍ବର 12 ରହିଛି, ବ୍ୟାନ୍ ହେଲା ଗୁଟୁକା ପାନ ମସଲା। ଗୁଟୁକା ଖାଇଲେ, ଛେପ ପକାଇଲେ 1000 ଟଙ୍କା ଜରିମାନା। ଉତ୍ତରପ୍ରଦେଶରେ ବ୍ୟାନ୍ ହେଲା ଗୁଟୁକା ପାନ ମସଲା। ଏବେ ଗୁଟୁକା ଖାଇଲେ କିମ୍ବା ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ନିୟମ ନ ମାନିଲେ ଲାଗୁ ହେବ 1000 ଟଙ୍କା ଜରିମାନା। ଏହା ସହିତ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିୟମ ଓଡ଼ିଶା ପାଇଁ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯିଏ ଏହି ନିୟମକୁ ନ ମାନିବ, ତା ଉପରେ ଜରିମାନା ଲାଗିବ। ନମ୍ବର 13 ରହିଛି, ସୁରକ୍ଷା ବାହିନୀକୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ସୁରକ୍ଷା ବାହିନୀକୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ଦୁଇ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲା ପୋଲିସ ସି-60 ବାହିନୀ, ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏହି ଦୁଇଟି ମାଓବାଦୀ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଗିରଫ ହୋଇଥିବା ଦୁଇ ମାଓବାଦୀ ହେଲେ ବେଲୁ ପାଣ୍ଡୁ ମଡ଼କ ମାଣ୍ଡୁ, ରମିଡ କଚୁ। ଏମାନେ ନେଟୁନ ଓ ମହାସଂଗଠନରେ କମାଣ୍ଡର ପଦବୀ ରୂପେ ନିଯୁକ୍ତି ହୋଇଥିଲେ। ପୂର୍ବରୁ ଏମାନଙ୍କ ମୁଣ୍ଡ ଉପରେ ମହାରାଷ୍ଟ୍ର ସରକାର 8 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ନମ୍ବର 13 ରହିଛି, ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ଲଗାଇଲା ନାସା। ଏବେ ଚନ୍ଦ୍ରରେ ଠିକ୍ ରାସ୍ତା ଦେଖାଇ।
ଜିପିଏସ୍, ଆଉ ରାସ୍ତା ଭୁଲିବେନି ମହାକାଶଚାରୀ। ଏଥିପାଇଁ ନୂଆ ଟେକ୍ନୋଲୋଜିର ବ୍ୟବହାର କରିଛି ନାସା। ଟ୍ରାକ୍ କରିବାକୁ ଲଗାଇଲା ଜିପିଏସ୍। ନାସାର ପ୍ରଥମ ଥର ପାଇଁ ଚନ୍ଦ୍ର ଜିପିଏସ୍ ବ୍ୟବହାର କରିଛି। ଏହାର ଅର୍ଥ ପ୍ରଥମ ଥର ପାଇଁ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମରେ ସିଗ୍ନାଲ ପ୍ରାପ୍ତ କରାଯାଇଛି ଏବଂ ଚନ୍ଦ୍ରରେ ଟ୍ରାକ୍ କରାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲୀ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ନାସା କହିଛି ଯେ ଏହି ରେଜଲ୍ଟ ଅର୍ଥ ଆଟମୋସ୍ଫିୟର ଏବଂ ମିଶନ ଏହି ସଂକେତର ଲାଭ ଉଠାଇ ପାରିବ, ଯେଉଁଥିରେ ନିଜର ସ୍ଥିତି, ଗତି ଏବଂ ସମୟ ନିୟନ୍ତ୍ରିତ କରିବା ପାଇଁ ସଂକେତଗୁଡ଼ିକରୁ ସଠିକ୍ ଭାବେ ଜାଣିହେବ। ନମ୍ବର 14 ରହିଛି, ରାଜ୍ୟରେ କନେଷ୍ଟବଳ ସିପାହୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିନନ୍ଦନ। ରାଜ୍ୟରେ କନେଷ୍ଟବଳ ସିପାହୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ କୃତକାର୍ଯ୍ୟ ସମସ୍ତ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ସିପାହୀ ଭାବେ ଏହି ନିଯୁକ୍ତି ଲୋକଙ୍କୁ ଆହୁରି ଉନ୍ନତ ପୋଲିସ ସେବା ପ୍ରଦାନ କରିବାରେ ସହାୟକ ହେବା ସହିତ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ନମ୍ବର 15 ରହିଛି, ପଣବନ୍ଦୀକୁ ତୁରନ୍ତ ମୁକ୍ତ କର, ନହେଲେ ମୃତ୍ୟୁ ସୁନିଶ୍ଚିତ। ହମାସ ସଂଗଠନକୁ ଟ୍ରମ୍ପଙ୍କ ଅନ୍ତିମ ଚେତାବନୀ। ଶ୍ଳୋକ ଯୁଦ୍ଧ ପରେ ଆମେରିକା ଇସ୍ରାଏଲ ଏଜେଣ୍ଡା। ଆତଙ୍କବାଦୀ ସଂଗଠନ ହମାସ ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇସ୍ରାଏଲ ବନ୍ଧକଙ୍କୁ ତୁରନ୍ତ ଫେରାଇବାକୁ କହିଛନ୍ତି ଆମେରିକାର ରାଷ୍ଟ୍ରପତି। ଯଦି ପଣବନ୍ଦୀକୁ ମୁକ୍ତ ନ କରନ୍ତି, ତେବେ ଗାଜାରେ ତାଣ୍ଡବ ରଚିବ ଆମେରିକା। ପୁରା ରାଜ୍ୟକୁ ଧ୍ୱଂସ କରିବାରେ ପରିଣତ କରାଯିବ। ତାଙ୍କ ସଂଗଠନକୁ ସଫା କରିଦିଆଯିବ। ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ଅଲ୍ଟିମେଟ୍ ଦେଇଛନ୍ତି। ନମ୍ବର 17 ରହିଛି, ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋରଦାର। କେଉଁଦିନ ଓ କେଉଁଠି ବାହାଘର ହେବ, ଫ୍ୟାନଙ୍କ ନଜର। ଲୋକପ୍ରିୟ ଯୋଡ଼ି ଅନୁଭବ ଜାଗୃତିଙ୍କ ବାହାଘରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବାହାଘର ତାରିଖକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କିଏ ଆସନ୍ତା 11 ତାରିଖରେ ବାହାଘର ହେବାକୁ କହୁଥିବା ବେଳେ ଆଉ କିଏ ଆସନ୍ତା ଏପ୍ରିଲ 1 ତାରିଖରେ ବାହାଘର ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏମିତି ଆସନ୍ତାକାଲି ଉଭୟଙ୍କ ନିର୍ବନ୍ଧ ବୋଲି ମଧ୍ୟ କୁହାଯାଉଛି। ଯଦିଓ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି ଫ୍ୟାନ୍ସମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ବଢ଼ିଯାଇଛି। କେଉଁଦିନ କେଉଁଠି ସେମାନଙ୍କ ବିବାହ ବନ୍ଧନରେ ବାନ୍ଧି ହେବେ, ତା ଉପରେ ସମସ୍ତଙ୍କ ନଜର। ସିନେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। ନମ୍ବର 18 ରହିଛି, ଆକାଶ ଛୁଆଁ ସୁନା ଦର। ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ସାରା ବିଶ୍ୱରେ ବଢ଼ି ଚାଲିଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,970 ଟଙ୍କା ହୋଇଥିବା ବେଳେ ଏହା ସହିତ 22 କ୍ୟାରେଟ୍ ସୁନାର ମୂଲ୍ୟ 80,650 ଟଙ୍କା ରହିଛି। ସେପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 80,660 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 87,990 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 80,660 ଟଙ୍କା ଏବଂ 87,990 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 80,800 ଟଙ୍କା ଓ 88,130 ଟଙ୍କା ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 80,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 87,980 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 80,650 ଟଙ୍କା ଓ 87,980 ଟଙ୍କା ରହିଛି। ଅନ୍ୟପଟେ ରୂପାର କିଲୋଗ୍ରାମ ପିଛା 87,980 ଟଙ୍କା ହୋଇଛି। ନମ୍ବର 19 ରହିଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜାପାନ ଭାରତର ବ୍ୟବସାୟ ସହଯୋଗ କମିଟି। ଜାପାନ ଭାରତ ବ୍ୟବସାୟ ସହଯୋଗ ସମିତି ତାତ୍ସୁଓ ସାଇନୋଙ୍କ ନେତୃତ୍ୱରେ 17 ଜଣିଆ ଏକ ପ୍ରତିନିଧି ଦଳ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ପ୍ରତିନିଧି ଦଳ ଜାପାନର ଅଗ୍ରଣୀୟ କର୍ପୋରେଟ୍ ହାଉସ୍ ଯଥା ଉତ୍ପାଦନ, banking, pharma sector, plant engineering ଏବଂ ଲଜିଷ୍ଟିକ୍ର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ଜାପାନ ଭାରତ ବ୍ୟବସାୟ ସହଯୋଗ କମିଟି ଆଗାମୀ 48ତମ ବୈଠକରେ ଏହାର ଭାରତୀୟ ପ୍ରତିରକ୍ଷା ଭାରତ ଜାପାନ ବ୍ୟବସ୍ଥା ସହଯୋଗ କମିଟି ଆଗାମୀ 48ତମ ତାଲିମ ଶିବିର ବୈଠକରେ ବିଶେଷ କରି ଅବଗତ କରାଇବେ। ଏବାର 20 ରହିଛି, ଡେପୁଟି ଟ୍ରାନ୍ସପୋର୍ଟ କମିଶନରଙ୍କ ଘରେ ଭିଜିଲାନ୍ସର ରେଡ୍। କଟକ ଜିଲ୍ଲା ଏସ୍ଟିଏ ଡେପୁଟି କମିଶନରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଗୁରୁବାର ସକାଳେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼ ସମେତ ମୋଟ ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଏହି ଚଢ଼ାଉ ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଘରୁ ନଗଦ 15 ଲକ୍ଷ ଟଙ୍କା ସହିତ ତିନିଟି ସୁନା ବିସ୍କୁଟ ଏବଂ ବହୁ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ ଟିମ୍। ନମ୍ବର 21 ରହିଛି, କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ପାଇଁ 7 ମାର୍ଚ୍ଚରୁ ହେବ ଅନଲାଇନ୍ ଆବେଦନ। କେନ୍ଦ୍ରୀୟ ବିଦ୍ୟାଳୟରେ ନିଜର ପିଲାଙ୍କ ଆଡମିସନ କରିବାକୁ ଅପେକ୍ଷା କରିଥିବା ଅଭିଭାବକଙ୍କ ପାଇଁ ବଡ଼ ଖବର। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଡମିସନର ବିଜ୍ଞପ୍ତି ଜାରି କରାଯାଇଛି। ଏହା ମୁତାବକ ପ୍ରଥମ ଏବଂ ବାଳ ବାଟିକାରେ ପ୍ରବେଶ ପାଇଁ ଅନଲାଇନ୍ ଆବେଦନ 7 ମାର୍ଚ୍ଚ ସକାଳ 10ଟାରୁ ଆରମ୍ଭ ହେବାକୁ ଯାଉଛି। 21 ମାର୍ଚ୍ଚ ରାତି 10ଟା ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ରୀୟ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ନୋଟିଫିକେସନ ମୁତାବକ ପ୍ରଥମ ଶ୍ରେଣୀରେ ପ୍ରବେଶ ପାଇଁ ଛାତ୍ରଛାତ୍ରୀ ସର୍ବନିମ୍ନ ବୟସ 6 ବର୍ଷ ହେବା ଆବଶ୍ୟକ।
ଏହା ବ୍ୟତୀତ ବାଲ ବାଟିକା 1, 2, 3 ପ୍ରବେଶ ପାଇଁ କ୍ରମଶଃ 3ରୁ 4 ବର୍ଷ, 4ରୁ 5 ବର୍ଷ ଏବଂ 5ରୁ 6 ବର୍ଷ ଧାର୍ଯ୍ୟ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟରେ ଆଡମିସନ ପୁରା ସିଡ୍ୟୁଲ ରହିଛି। କେଭିରେ ଆଡମିସନ କରିବାକୁ ଆବେଦନ ପାଇଁ www.kvsangathan.nic.inକୁ ଯିବାକୁ ପଡ଼ିବ। ପ୍ରଥମ ଶ୍ରେଣୀରେ ବାଲ ବାଟିକା 1 ବା 2ରେ ଆଡମିସନ ପାଇଁ ଅନଲାଇନ୍ ଆବେଦନ 7 ମାର୍ଚ୍ଚ ସକାଳ 10ଟାରେ ଆରମ୍ଭ ହେବ। 21 ମାର୍ଚ୍ଚ ରାତି 10ଟା ପର୍ଯ୍ୟନ୍ତ ଏହି କ୍ଲାସ୍ ପାଇଁ ଆବେଦନ ସ୍ୱୀକାର ହେବ। ଶ୍ରେଣୀରେ ଚୟନିତ ପ୍ରାର୍ଥୀଙ୍କ ପାଇଁ ପ୍ରଥମ ସୂଚୀ ଏବଂ ଭୋଟିଂ ସୂଚୀ 25 ମାର୍ଚ୍ଚରେ ଜାରି କରାଯିବ। ଯଦି ବାଲ ବାଟିକାରେ ସିଟ୍ ଖାଲି ରୁହେ, ତେବେ ଶିକ୍ଷାର ଅଧିକାର ଅନୁସାରେ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ଆଡମିସନର ଦ୍ୱିତୀୟ ନୋଟିଫିକେସନ 7 ଏପ୍ରିଲରେ ଜାରି କରାଯିବ। ଏପରି ଛାତ୍ରଙ୍କ ପାଇଁ ଆଡମିସନ ପ୍ରୋସେସ୍ 8 ଏପ୍ରିଲରେ ଆରମ୍ଭ ହେବ। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।